ଦେଖ ପିଲା, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଅଭ୍ୟାସ କାର୍ଯ୍ୟ 6.3ର 1 ନମ୍ବର ଆଉ 2 ନମ୍ବର। ତାପରେ ଏବେ ଜାଣିବା ଆମେ ନମ୍ବର 3। ଦେଖ ପିଲା, ଦେଇଛି ଏଠି କ'ଣ କହିଲେ, 2x ସହ କେଉଁ ରାଶିକୁ ଯୋଗ କଲେ ଯୋଗଫଳ ଆମର 5x ହେଉଛି। ତ ତାହେଲେ ଦେଖ, ଯେତେବେଳେ ଆମର ଏମିତି ଏତିରେ ଗୋଟେ ସଂଖ୍ୟା ହେଇଥିବ, ସେତିକିରେ ଆମେ ଏତିକି ଯୋଗ କଲେ ଏତିକି ହେବ, କେତେ ସଂଖ୍ୟା ଯୋଗ କଲେ, ତ ସେପରି କ୍ଷେତ୍ରରେ ଆମେ କ'ଣ କରିବା ନା ଯେଉଁଟା ଯୋଗଫଳ ହେଇଥିବ ସେଇଥିରୁ ଆମେ ଗୋଟେ ସଂଖ୍ୟାକୁ ମାଇନସ୍ କରିଦେବା। ତ ଦେଖ, ସେମିତିଆ 5x ଦେଇଛି ଯୋଗଫଳ ତାର, ଯେହେତୁ ଆମେ 5x ଲେଖିଲେ, ମାଇନସ୍ କରିଦେବା କେତେ? 2x, ଯେଉଁ ସଂଖ୍ୟାଟା ଗୋଟେ ଦେଇଛି। ତ ମାଇନସ୍ କରିଦେଲେ କେତେ ହେବ? ଏଇଟା ତ ପ୍ଲସ୍, ଏଇଟା ମାଇନସ୍ ଅଛି, ତ ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ରହିଲା। 5ରୁ 2 ଗଲେ ହେରି ରହିଲା 3। ତେଣୁ ଆନ୍ସର୍ ଆସିଗଲା 3x। ଜାଣିପାରିଲ? ତ ସେମିତି ଏଠି ସେମ୍ ଦେଲା, କହିଲା 7xy ସହ କେତେ ଯୋଗ କଲେ ଆନ୍ସର୍ ଏତିକି ହେବ ସିଏ କହିଛି, 3xy ହେବ କହିଛି। ତାର ସେମିତି ଆମେ କ'ଣ କରିବା ନା ଯୋଗଫଳରୁ ଯେତିକି ଆମେ ଦେଇଛି, ଆମେ 3xyରୁ ମାଇନସ୍ କରିଦେବା କେତେ, ଯେଉଁ ସଂଖ୍ୟାଟା ଦେଇଛି 7xy। ଦେଖ, ମାଇନସ୍ କରିଦେଲେ କେତେ ହେବ? ଦେଖ, ଆମର ବଡ଼ ସଂଖ୍ୟା ଦେଖ କେତେ ଅଛି ଆମର ବଡ଼ ଯେହେତୁ ସଂଖ୍ୟାଟା 7, 7ରେ ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ ରହିଲା। 7ରୁ ଏଠି 3 ଗଲେ ହେରି ଆମର ରହିଲା ଆଉ 4। ତେଣୁ ଏକ୍ସ ୱାଇକୁ ଏକ୍ସ ୱାଇ ସେମିତି ରହିଲା। ତେଣୁ ଆନ୍ସର୍ ହେଇଗଲା କ'ଣ? -4xy। ଜାଣିପାରିଲ? ତ ସେମିତି ଦେଖ, ଏମିତି ଗ ନମ୍ବରରେ ସେମିତି ଦେଇଛି, ସେମିତି ଦେଲା, ଗୋଟେ ସଂଖ୍ୟା ଦେଇଦେଇଛି ଏଠି, ଏତିକିରେ କେଉଁ ରାଶିକୁ ଯୋଗ କଲେ ଯୋଗଫଳ ଏତିକି ହେବ ସେ କହିଛି। ତ ସେମିତି ଆମେ ଏତିକିରୁ ଏଇଟାକୁ ମାଇନସ୍ କରିଦେବା। ତ ଲେଖିଦେବା ସେମିତି 2x square plus 3xy, ଆମେ ଏତକ ମାଇନସ୍ କରିବା କେତେରୁ? X square plus xy plus y square। ଦେଖ, ଫେଡ଼ିବା। ତ ଆମେ କ'ଣ କରିବା ତାପରେ? ଦେଖ, ପ୍ରଥମ ଯାହା ରହିଛି ସେୟା ସେମିତି ରହିବ, 2x square plus 3xy। ପ୍ରଥମେ ବନ୍ଧନୀ ଉଠିଲା ପରେ ଯାହା ଆମର ପ୍ରଥମ ଘରେ ଅଛି ସେୟା ରହିବ, ଏଥିରେ କୌଣସି ସାଇନ୍ ଚେଞ୍ଜ ବଦଳିବ ନାହିଁ। କିନ୍ତୁ ଦେଖ, ଫେଡ଼ାଣରେ ଦ୍ୱିତୀୟ ଘରେ ଯାହା ବି ଅଛି ତାର ସବୁ ଚିହ୍ନ ଗୁଡ଼ା ବଦଳିଯିବ। ତେଣୁ ଦେଖ, ଏଠି ପ୍ଲସ୍ ଯେହେତୁ ଅଛି, ଆମେ ମାଇନସ୍ କରିଦେଲେ ମାଇନସ୍ ଏକ୍ସ ସ୍କୋୟାର। କେବଳ ବାହାରେ ମାଇନସ୍ ଥିଲେ ହିଁ ସାଇନ୍ ଚେଞ୍ଜ ହେବ, ଆଉ ଅନ୍ୟ କୌଣସି ଉପାୟରେ ହେଇପାରିବ ନାହିଁ। ତାପରେ ଦେଖ, ଏଠି ପ୍ଲସ୍ ଅଛି, ଇଏ ସେମିତି ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ୱାଇ। ଇଏ ସେମିତି ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ, ମାଇନସ୍ ୱାଇ ସ୍କୋୟାର। ତାପରେ ଆମ କାମ କ'ଣ? ଆମେ ସହଗକୁ ଏକାଠି କରିବା। ଦେଖ, ଆମେ ଆରି ପରେ ଏଇଟା କଲେ, ଦେଖ, 2x square ମୁଁ ଲେଖିଦେଲି ଏଠି 2x square। ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଆଉ ଗୋଟେ ଅଛି ମାଇନସ୍ ଏକ୍ସ ସ୍କୋୟାର, ତ ତା ପାଖକୁ ନେଇ ଆସିଲି ମାଇନସ୍ ଏକ୍ସ ସ୍କୋୟାର। ଆମେ ସଦୃଶ ପଦକୁ ଅଲଗା କରୁଛେ। ତାପରେ ଆସ, ଦେଖ, ଆଉ ଏକ୍ସ ସ୍କୋୟାର କିଛି ନାହିଁ। ତାପରେ ଦେଖ, plus 3xy, plus 3xy। ତାପରେ ଦେଖ, 3x ୱାଇରେ ଆଉ ଗୋଟେ ଏଠି ମାଇନସ୍ ଏକ୍ସ ୱାଇ ଅଛି, ତା ପାଖକୁ ନେଇଗଲି ମାଇନସ୍ ଏକ୍ସ ୱାଇ। ତାପରେ ଦେଖ, ଆମର ଆଉ କିଏ ରହିଲା ଏଠି? Minus y square, minus y square। ତାପରେ ମୁଁ କ'ଣ କରିବି? ସହଗ ଦେଖ, 2x ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଏଠି ଗଲେ ହେରି ପରେ ଆଉ ରହିଲା ଏକ୍ସ ସ୍କୋୟାର। ତାପରେ ଦେଖ, ଏଠି plus 3xy minus xy, plus 3xy ଥିଲା, ଗୋଟେ ଏକ୍ସ ୱାଇ ତାର ଚାଲିଗଲା, ଆଉ ରହିଲା 2xy, ସେଠି ମାଇନସ୍ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ତେଣୁ ଏଇଟା ହେଇଗଲା ଆମର answer, x square plus 2xy minus। ଦେଖ ବୋଇଲେ, ଘ ନମ୍ବର ଦେଇଛି କ'ଣ? କହିଲେ 8x square ୱାଇରୁ କେଉଁ ରାଶିକୁ ବିୟୋଗ କଲେ। ଦେଖ, ଏଠି ଯୋଗ କଲେ ଦେଇଥିଲା, ଏଠି ଦେଇଛି ବିୟୋଗ କଲେ। ବିୟୋଗ ଫଳ ଆମର ଏଇତକ ଆମର କ'ଣ 3x square Y ହେବ ବୋଲି ପଚାରିଛି। ଦେଖ, ଏପରି କ୍ଷେତ୍ରରେ କ'ଣ କରିବ ନା ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟାରୁ 8x square ୱାଇରୁ ଆମେ ଫେଡ଼ିଦେବା କେଉଁଟା, ଯେଉଁଟା ଆମର ବିୟୋଗ ଫଳ ଦେଇଛି। ବିୟୋଗ ଫଳ ଥିଲା, ଆଉ ଗୋଟେ ସଂଖ୍ୟାଟାକୁ ଆମେ ପାଇଯିବା। ଦେଖ, 8x square y minus 3x square y ଆମେ ଫେଡ଼ିବା। ଦେଖ, 8x square Y ଦେଇଛି ଆମର, ବଡ଼ ସଂଖ୍ୟା ପ୍ଲସ୍ ଅଛି, ଆନ୍ସର୍ ପ୍ଲସ୍ ରହିବ, ଚିହ୍ନ କିଛି ଦେବା ଦରକାର ନାହିଁ। 8ରୁ 3 ଗଲେ ରହିଲା 5, ଏକ୍ସ ସ୍କୋୟାର ୱାଇକୁ ଏକ୍ସ ସ୍କୋୟାର ୱାଇ ସେମିତି ରହିଲା। ତାହେଲେ ଆନ୍ସର୍ ଆସିଗଲା ଆମର 5x square Y। ଜାଣିପାରିଲ? ତାପରେ ଆମେ ଜାଣିବା ଉ ନମ୍ବର। ଦେଖ, ତାପରେ କହିଲେ ଉ ନମ୍ବର ଦେଇଛି। ଉ ନମ୍ବର ସେମିତିଆ କହିଲା, 2a plus 8b plus 10ରୁ କେଉଁ ରାଶିକୁ ବିୟୋଗ କଲେ ବିୟୋଗ ଫଳ ଆମର -3a plus 7b plus 16 ହେବ। ତ ସେମିତି ପୂର୍ବ କୋଶ୍ଚିନ୍ ପରିକି ଆମେ କ'ଣ କରିବା? ଫେଡ଼ାଣ ଫଳ ଯେହେତୁ ଦେଇଛି, ଆମେ ଏତିକିରୁ ସେ ଗୋଟେ ଫେଡ଼ିଦେଲେ ଆମେ ଆଉ ଗୋଟେ ସଂଖ୍ୟା ପାଇଯିବା। ତ ଦେଖ, ଫେଡ଼ିବା ସେମିତି, ଦେଖିବ, 2a plus 8b plus 10। ତା ଦେହରେ ଆମେ ଫେଡ଼ିବା କେତେ? ମାଇନସ୍ କରିଦେବା ସେଇ ସଂଖ୍ୟା, -3a plus 7b plus 16। ଆମେ ୟାକୁ ଫେଡ଼ିବା। ଦେଖ, ଲକ୍ଷ୍ୟ କର ଏପଟେ, ଆଙ୍କ ପ୍ରଥମେ ବନ୍ଧନୀ ଉଠେଇବା।
ହେଇଯିବ ଟୁ ଏ। ପ୍ରଥମ ଘରର ସଂଖ୍ୟା କିଛି ବି ବଦଳିବ ନାହିଁ, 2a plus 8b plus 10। ତାପରେ ଦେଖ, ମାଇନସ୍ ଆସିଲା ତ ଭିତର ସାଇନ୍ ସବୁ ଚେଞ୍ଜ ହେଇଯିବ। ପ୍ରଥମଟା ଦେଖ ଆସିଲା ମାଇନସ୍ ଯେହେତୁ, ଏଇଟା ଯିବ ପ୍ଲସ୍ ଥ୍ରୀ ଏ। ଏଇଟା ଯେହେତୁ ପ୍ଲସ୍ ଅଛି, ମାଇନସ୍ ହେଇଯିବ ସେଭେନ୍ ବି। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା 16। ଦେଖ, ଆମେ ସାଇନ୍ ଚେଞ୍ଜ କରି ଲେଖିଦେଲେ। ତାପରେ ଦେଖ କ'ଣ କରିବା। ଆମେ କ'ଣ କରିବା? ସଦୃଶ ପଦ ଅଲଗା କରିବା। ଟୁ ଏ ଟୁ ଏ ରହିଲା। ଏପଟେ ଦେଖ, ଏଠି ପ୍ଲସ୍ ଥ୍ରୀ ଏ, ତାପରେ ଦେଖ ପ୍ଲସ୍ ଆଉ ଏ ନାହିଁ ଏଠି, ପ୍ଲସ୍ ଏଇଟ୍ ବି, ଏଠି ଦେଖ ମାଇନସ୍ ସେଭେନ୍ ବି। ତାପରେ ସଂଖ୍ୟା ଆସିଲା ପ୍ଲସ୍ 10, ଇଏ ହେଉଛି ମାଇନସ୍ 16। ସଦୃଶ ପଦକୁ ଆମେ ଅଲଗା କରି ଲେଖିଦେଲେ। ତାପରେ କ'ଣ କରିବା? ସମାଧାନ କରି ଦେଖ, ଟୁ ଏଠି 2a plus 3a ଯେ ଫାଇଭ୍ ଏ, ତାପରେ plus 8b minus 7b। ଏଠି ବି ଥିଲା ମାଇନସ୍ ସେଭେନ୍ ବି କଟିଗଲା, ତେଣୁ ଆଉ ରହିଲା ପ୍ଲସ୍ ବି। ତାପରେ ପ୍ଲସ୍ 10 ମାଇନସ୍ 16, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିଲା। 16ରୁ 10 ଗଲେ ହେରି ଆଉ ରହିଲା 6। ତେଣୁ ଆମର ଆନ୍ସର୍ ଆସିଗଲା 5a plus b minus 6। ଜାଣିପାରିଲ ତ? ସେମ୍ ଦେଖ, ଏଇଟା ଦେଲା, କହିଲେ x square minus 2xy plus 3y square ଅପେକ୍ଷା ଏଇ ସଂଖ୍ୟାଟି କେତେ ବେଶୀ? ଦେଖ, 8ରୁ ଏଇଟା କେତେ ବେଶୀ? ତେଣୁ ଏଇଟା ବଡ଼ ଅଛି, ତେଣୁ ଏଇ ସଂଖ୍ୟାରେ ଆମେ ଯେତେବେଳେ ଏଇ ସଂଖ୍ୟା ମାଇନସ୍ କରିଦେବା, କେତେ ବେଶୀ ପାଇଯିବା। ତ ଦେଖ, ଆମେ ଲେଖିଦେବା ଆଗ minus x square plus 5xy minus 2y ସ୍କୋୟାରରୁ ଆମେ କ'ଣ କରିବା? ମାଇନସ୍ କରିବା ଏଇଟା। ଦେଖ, x square minus 2xy plus 3y square। ଦେଖ, ଏଇ ସଂଖ୍ୟାଟା ଏଠି ଲେଖାଗଲା। ତାପରେ ଦେଖ, ମାଇନସ୍ କରିବା। ଯେମିତି ଫେଡ଼ାଣ କରିବା କଥା ସେମିତି କରାହେବ। ପ୍ରଥମେ ଆଗ ପ୍ରଥମ ଘର ଲେଖିଦେବା minus x square plus 5xy minus 2y square। ତ ଦ୍ୱିତୀୟ ଘର ସାଇନ୍ ଚେଞ୍ଜ ହେବ। ଦେଖ, ପ୍ଲସ୍ ଅଛି ଏଠି, ମାଇନସ୍ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ ଟୁ ଏକ୍ସ ୱାଇ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଥ୍ରୀ ୱାଇ ସ୍କୋୟାର। ଜାଣିପାରିଲ? ତାପରେ ଦେଖ ପିଲେ, ଆମର ତାପର କାମ ହେଉଛି ଆମେ ସଦୃଶ ପଦ ଅଲଗା କରିବା। ମାଇନସ୍ ଏକ୍ସ ସ୍କୋୟାର, ଦେଖ ଏଠି ଏକ୍ସ ସ୍କୋୟାର ଏଠି ଅଛି, ପୁଣି ମାଇନସ୍ ଏକ୍ସ ସ୍କୋୟାର, ଆଉ ଏଠି ଏକ୍ସ ସ୍କୋୟାର ନାହିଁ। ତାପରେ ଦେଖ, plus 5xy, x y ଦେଖ ଏଠି ପ୍ଲସ୍ ଟୁ ଏକ୍ସ ୱାଇ, ଆଉ ନାହିଁ। ତାପରେ ଦେଖ, ମାଇନସ୍ ଟୁ ୱାଇ ସ୍କୋୟାର, ଏଠି ଅଛି ମାଇନସ୍ ଥ୍ରୀ ୱାଇ ସ୍କୋୟାର। ଦେଖ, ଆମେ ସବୁ ସଦୃଶ ପଦ ଅଲଗା କରିଦେଲେ। ତାପରେ ଲେଖିବା minus x square minus x square ଯେ minus 2x square plus 5xy plus 2xy ଯେ କେତେ ହେବ? ପ୍ଲସ୍ ସେଭେନ୍ ଏକ୍ସ ୱାଇ। ତାପରେ ଦେଖ, ଦେଇଛି minus 2y square minus 3y square ଯେ କେତେ ହେବ? ଦୁଇଥିରେ ମାଇନସ୍ ମାଇନସ୍ ହେଲେ ଏ ଦୁଇଟାକୁ ମିଶିଯିବ, ତିନି ଦୁଇ ପାଞ୍ଚ, ଫାଇଭ୍ ୱାଇ ସ୍କୋୟାର। ତ ଆମ ଆନ୍ସର୍ ଆସିଗଲା minus 2x square plus 7x minus 5y square, ଇଏ ବେଶୀ ଅଛି। ତ ଜାଣିପାରିଲ? ତ ଏଠି ଆମର 3 ନମ୍ବର ସରିଲା। ତାପରେ ଜାଣିବା, ତାପରେ ଦେଇଛି ଆମର 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ, 2xy minus zy minus zx ଓ 2yz minus zx plus x ୱାଇର ଯୋଗଫଳରୁ, ତାମାନେ ଏ ଦୁଇଟାର ଯୋଗଫଳରୁ କହିଲେ ଏତିକିକୁ ଯୋଗଫଳରୁ xy minus yz minus zx ବିୟୋଗ କର। ତ ଦେଖ, ଆମେ ପ୍ରଥମେ କ'ଣ କରିବା? ଆକୁ ଆଗ ଯୋଗ କରିଦେବା, ଯେହେତୁ ଯୋଗ ଦେଇଛି ସେ। 2xy minus zy minus zx plus ଦେଇଦେବା 2yz minus zx plus xy। ଦେଖ ବୋଲେ, ପ୍ଲସ୍ ଦେଲେ କୌଣସି ସାଇନ୍ କିଛି ଚେଞ୍ଜ ହେବାର ନାହିଁ, ତେଣୁ ବନ୍ଧନୀ କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ଆମେ କ'ଣ ସଦୃଶ ପଦ ଅଲଗା କରିବା। ଟୁ ଏକ୍ସ ୱାଇ, ଦେଖ ଏକ୍ସ ୱାଇ ଆଉ କେଉଁଠି ଅଛି? ଏଠି ପ୍ଲସ୍ ଏକ୍ସ ୱାଇ ଏଠି ଗୋଟେ ଅଛି। ସେମିତି ଗୋଟେ ମାଇନସ୍ ଜେଡ଼୍ ୱାଇ। ଦେଖ, ଆ ଦେହରେ ଜେଡ଼୍ ୱାଇ ଆଉ କେଉଁଠି ଅଛି? ଜେଡ଼୍ ୱାଇ ଏଠି ଦେଖ, ପ୍ଲସ୍ ଟୁ ୱାଇ ଜେଡ଼୍ ଅଛି। ତେଣୁ ତାକୁ ୱାଇ ଜେଡ଼୍କୁ ଜେଡ଼୍ ୱାଇ ମଧ୍ୟ ଆମେ ଲେଖିପାରିବା, ଟୁ ଜେଡ଼୍ ୱାଇ। ତାପରେ ଦେଖ, ମାଇନସ୍ ଜେଡ଼୍ ଏକ୍ସ, ତାପରେ ଜେଡ଼୍ ଏକ୍ସ କେଉଁଠି? ଏଇଠି ଅଛି, ମାଇନସ୍ ଜେଡ଼୍ ଏକ୍ସ ଲେଖା ହେଇଗଲା। ଗଲେ ସଦୃଶ ପଦ ଅଲଗା କରିଦେଲେ। ତାପରେ ଦେଖ, ଆମେ କ'ଣ କରିବା? ଆମେ ସମାଧାନ କରିବା। 2xy plus xy ଯେ ହେଇଯିବ କେତେ? Three X Y. ତାପରେ ମାଇନସ୍ ଜେଡ଼୍ ୱାଇ, ଏଇଟା ପ୍ଲସ୍ ଟୁ ଜେଡ଼୍ ୱାଇ। ତେଣୁ ଯଦି ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। ଟୁ ଜେଡ଼୍ ୱାଇରୁ ଗୋଟେ ଜେଡ଼୍ ୱାଇ ପଳେଇଲା, ଆଉ ରହିଲା ଜେଡ଼୍ ୱାଇ। ତାପରେ ସେମିତି ଏ ଦୁଇଟାକ ମାଇନସ୍ ଅଛି, ମାଇନସ୍ ରହିଲା, ଦୁଇଟାକ ମିଶିଯିବ, ଜେଡ଼୍ ଏକ୍ସ ଜେଡ଼୍ ଏକ୍ସ ଯେ ଟୁ ଜେଡ଼୍ ଏକ୍ସ। ତେଣୁ ଦେଖ, ଆମେ ଦୁଇଟା ସଂଖ୍ୟାରେ ଆମେ ଯୋଗଫଳ ପାଇଗଲେ।
ଯୋଗଫଳ ପାଇଗଲା। ତାପରେ କହିଲା ସେଇ ଯୋଗଫଳରୁ ବିୟୋଗ କରିବା କେତେ? ଏତିକି ବିୟୋଗ କରିବା। ତେଣୁ ପୁଣି ବିୟୋଗ କରିବା କେତେ ଲେଖିଦେବା, 3 x y plus z y minus 2 z x। ଯେହେତୁ ବିୟୋଗ ହେବ, ତାକୁ ବନ୍ଧନୀ ଭିତରେ ରଖିବାକୁ ପଡ଼ିବ। ମାଇନସ୍ କରିବା କେତେ ନା x y minus y z minus z x। ଦେଖ, ଏଇଠି ଲେଖା ହେଇଛି ଏଇଟା ବିୟୋଗ କରିବା ପାଇଁ। ତ ତାକୁ ବିୟୋଗ କରିବା ପାଇଁ ଆମେ ଲେଖିଦେଲେ। ତାପରେ ବନ୍ଧନୀ ଉଠେଇବା। ଥ୍ରୀ ଏକ୍ସ ୱାଇ ପ୍ରଥମ ଘରର କିଛି ବି ବଦଳିବ ନାହିଁ, ସବୁ ଲେଖା ହେବ ସେମିତିଆ, plus z y minus 2 z x। ତାପରେ ଦେଖ, ଏଠି ମାଇନସ୍ ଅଛି, ଭିତରେ ସାଇନ୍ ସବୁ ଚେଞ୍ଜ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା ଏକ୍ସ ୱାଇ। ଏଠି ମାଇନସ୍ ଅଛି, ହେଇଗଲା ପ୍ଲସ୍ ୱାଇ ଜେଡ଼୍। ଏଠି ମାଇନସ୍ ଅଛି, ଇଏ ବି ପ୍ଲସ୍ ହେଇଯିବ ଜେଡ଼୍ ଏକ୍ସ। ତାପରେ ଦେଖ, ଆମେ ସେମିତି ସହଗ ଅଲଗା କରିବା ସଦୃଶ ପଦ। ଏକ ଥ୍ରୀ ଏକ୍ସ ୱାଇ, ଦେଖ ଏକ୍ସ ୱାଇ କିଏ ଅଛି ଏଠି? ଏଠି ଅଛି ମାଇନସ୍ ଏକ୍ସ ୱାଇ। ତାପରେ ଦେଖ, ଆଉ ଏକ୍ସ ୱାଇ ନାହିଁ। ତାପରେ ପ୍ଲସ୍ ଜେଡ଼୍ ୱାଇ, ଏଠି ଆଉ ଜେଡ଼୍ ୱାଇ ଦେଖ କେଉଁଠି ଅଛି? ଏଠି ଅଛି ୱାଇ ଜେଡ଼୍ ଅଛି, ପ୍ଲସ୍ ୱାଇ ଜେଡ଼୍। ୟାକୁ ଜେଡ଼୍ ୱାଇ ମଧ୍ୟ ଲେଖିପାରିବ। ତାପରେ ଆସିଲା ସେମିତିଆ ଜେଡ଼୍ ଗଲା ପରେ ମାଇନସ୍ ଟୁ ଜେଡ଼୍ ଏକ୍ସ। ଦେଖ, ଜେଡ଼୍ ଏକ୍ସ ଆଉ କେଉଁଠି ଅଛି? ଏଠି ଅଛି, ପ୍ଲସ୍ ଜେଡ଼୍ ଏକ୍ସ। ତାପରେ ଆମେ ତାକୁ ସମାଧାନ କରିବା। ଥ୍ରୀ ଏକ୍ସ ୱାଇରୁ ଗୋଟେ ଏକ୍ସ ୱାଇ ପଳେଇଲା, ଆଉ ରହିଲା ଟୁ ଏକ୍ସ ୱାଇ। ତାପରେ ଦେଖ, ଦେଇଛି ଏଠି ପ୍ଲସ୍ ଜେଡ଼୍ ୱାଇ, ଏଠି ପ୍ଲସ୍ ଜେଡ଼୍ ୱାଇ। ତେଣୁ ଦୁଇଟାକ ଜେଡ଼୍ ୱାଇ ଅଛି, ଟୁ ଜେଡ଼୍ ୱାଇ ହେଇଯିବ। ତାପରେ minus z x plus z x, ଏଇଟା ଟୁ ଜେଡ଼୍ ଏକ୍ସ, ଏଇଟା ପ୍ଲସ୍ ଜେଡ଼୍। ତେଣୁ ବଡ଼ ସଂଖ୍ୟାରେ ଯେହେତୁ ମାଇନସ୍ ଅଛି, ମାଇନସ୍ ରହିଲା। ଟୁ ଜେଡ଼୍ ଏକ୍ସରୁ ଗୋଟେ ଜେଡ଼୍ ଏକ୍ସ ଏଠି କ୍ୟାନସଲ୍ ହେଇଯିବ, ଆଉ ରହିଲା ଜେଡ଼୍ ଏକ୍ସ। ତେଣୁ ଆମର ଆନ୍ସର୍ ଆସିଗଲା କେତେ? 2 x y plus 2 z y minus z x। ଜାଣିପାରିଲ? ତାପରେ ଜାଣିବା ଆମେ ଖ ନମ୍ବର। ଦେଖିବୁ, ତାପରେ ଜାଣିବା ଖ ନମ୍ବର। ଖ ନମ୍ବର ଦେଖ କେମିତି ଦେଇଛି। ସେ କହିଲା ସେମିତି ଦୁଇଟା ସଂଖ୍ୟା ଦେଲା, କହିଲା 3 x minus y plus 11 ଓ ମାଇନସ୍ ୱାଇ ମାଇନସ୍ 11ର ଯୋଗଫଳ। କହିଲେ ଏମାନଙ୍କର ଦୁଇଟାକ ଯୋଗଫଳ, କହିଲା 4 x minus 3 y plus 5 ଠାରୁ ଇଏ କେତେ କମ୍? କହିଲେ ଏଇ ଦୁଇଟାକ ଯୋଗଫଳ ୟାଠାରୁ କେତେ କମ୍ ଅଛି? ତେଣୁ ଆମେ କ'ଣ କରିବା? ଏ ଦୁଇଟାକୁ ଆଗ ଯୋଗ କରିଦେବା, ତାପରେ ଏଥିରୁ ଆକୁ ମାଇନସ୍ କରିଦେଲେ ଆମେ କେତେ କମ୍ ପାଇଯିବା। ତ ଦେଖ, ଆମେ ପ୍ରଥମେ ଯୋଗ କରିବା। ଯେହେତୁ 3 x minus y plus 11, ଆକୁ ଯୋଗ କରିବା କେତେରେ? ପ୍ଲସ୍ କରିବା ମାଇନସ୍ ୱାଇ, ତାପରେ ମାଇନସ୍ 11। ଦେଖ, ଏଠି ମାଇନସ୍ ଯେହେତୁ ଅଛି, ସେଥିପାଇଁ ଆମେ ତାକୁ ବନ୍ଧନୀ ଭିତରେ ରଖିଲେ। ଦେଖ, ତାପରେ ଆସିଲା plus 3 x minus y plus 11, ଇଏ ହେଉଛି ପ୍ଲସ୍ ମାଇନସ୍ ମାଇନସ୍ ୱାଇ, ଇଏ ସେମିତି ପ୍ଲସ୍ ମାଇନସ୍ ମାଇନସ୍ 11, ବନ୍ଧନୀ ଉଠିଗଲା। ତାପରେ ଦେଖ, ଆମେ ସଦୃଶ ପଦ ଅଲଗା କରିବା। ଥ୍ରୀ ଏକ୍ସ, ଏଠି କିଏ ଏକ୍ସ ଅଛି କି? ଯେହେତୁ କେହି ଏକ୍ସ ନାହିଁ, ସେ ଥ୍ରୀ ଏକ୍ସ ଥ୍ରୀ ଏକ୍ସ ରହିଲା। ତାପରେ ମାଇନସ୍ ୱାଇ, ଏଠି ଗୋଟେ ମାଇନସ୍ ୱାଇ ଅଛି, ମାଇନସ୍ ୱାଇ ତା ପାଖକୁ ଆସିଲା। ତାପରେ ପ୍ଲସ୍ 11, ଏଠି ଗୋଟେ minus 11, plus 11 minus 11 cancel ହେଇଗଲା। ଆଉ ରହିଲା କେତେ? 3 x minus y minus y minus 2 y। ତେଣୁ ଦେଖ, ଆମେ ଦୁଇ ଜଣଙ୍କର ଯୋଗଫଳ ଆମେ ପାଇଗଲେ। ତାପରେ ସେ କ'ଣ କରିବାକୁ କହିଛି? କହିଲେ ଏମାନଙ୍କର ଯୋଗଫଳ ୟାଠାରୁ କେତେ କମ୍? ତାହେଲେ ଆମେ କ'ଣ କରିବା? ସେ ମାଇନସ୍ କରିଦେବା ଏଥିରୁ। ଲେଖିଦେବା 4 x minus 3 y plus 5, ଆମେ ମାଇନସ୍ କରିଦେବା କେତେ? ଏ answer 3 x minus 2 y, 3 x minus 2 y ବନ୍ଧନୀ ଭିତରେ ରଖିଲେ। ସେମିତି ପ୍ରଥମ ଭଗ୍ନା, ପ୍ରଥମ ଯେଉଁଟା ସବୁ ଅଛି, ପ୍ରଥମ ଘରେ ଯେଉଁଟା ଅଛି ତାର କିଛି ବଦଳିବନି, ସେ ସେମିତି ରହିବ। 4 x minus 3 y plus 5। ଦେଖ, ଏଠି ମାଇନସ୍ ଅଛି ମାନେ ଭିତର ସାଇନ୍ ସବୁ ବଦଳିବ। ଏଠି ପ୍ଲସ୍ ଯେହେତୁ ଅଛି, ମାଇନସ୍ ଥ୍ରୀ ଏକ୍ସ, ଏଠି ଯଦି ମାଇନସ୍ ଅଛି, ହେଇଯିବ ପ୍ଲସ୍ ଟୁ ୱାଇ। ଆମେ ସାଇନ୍ ବଦଳିଗଲା ସବୁ ଯାକ। ତାପରେ ଆମର କାମ ହେଉଛି ସଦୃଶ ପଦ ଅଲଗା କରିବା। ଫୋର୍ ଏକ୍ସ, ଏଠି ହେଉଛି ମାଇନସ୍ ମାଇନସ୍ ଥ୍ରୀ ଏକ୍ସ, ତାପରେ ଏକ୍ସ ଆଉ ନାହିଁ, ମାଇନସ୍ ଥ୍ରୀ ୱାଇ, ଏଠି ପ୍ଲସ୍ ଟୁ ୱାଇ, ତାପରେ ସଂଖ୍ୟା ପ୍ଲସ୍ ଫାଇଭ୍, ଆଉ କେହି ନାହାନ୍ତି। ଦେଖ, ଫୋର୍ ଏକ୍ସ ଥ୍ରୀ ଏକ୍ସ ପଳେଇଲା, ଆଉ ରହିଲା x minus three y plus two ୱାଇରୁ ସେମିତି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେଲା, ତିନି ଦୁଇ ଗଲେ ଏକ, ମାଇନସ୍ ୱାଇ ପ୍ଲସ୍ ଫାଇଭ୍। ତେଣୁ ଆମର ଆନ୍ସର୍ ଆସିଗଲା କେତେ ବେଶୀ, କେତେ କମ୍, ସରି, କେତେ କମ୍ ଦେଇଛି। ତେଣୁ ଆମର ଆସିଗଲା x minus y plus 5 କମ୍। ଜାଣିପାରିଲ? ତାପରେ ଜାଣିବା ଆମେ ଗ ନମ୍ବର। ଦେଖ, ଏଇଟା ଆମର ଆସିଲା 4 ନମ୍ବରର ବା 6.3ର ଲାଷ୍ଟ ନମ୍ବର। କହିଲା ଗ ନମ୍ବର ଦେଇଛି, ସେମିତି ଦେଲା, କହିଲା 2 x plus y minus 3 z ଏବଂ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଜେଡ଼୍ର ଯୋଗଫଳ ଠାରୁ। ତେଣୁ ଆକୁ ଯୋଗ କରିବାକୁ ପଡ଼ିବ। କହିଲା ଫାଇଭ୍ ଏକ୍ସ, ଏଇଟା ହେଉଛି x, 5 x minus 7 y plus z କେତେ ବେଶୀ? ତ ସେମିତି ଏ ଦୁଇଟାକୁ ଯୋଗଫଳ କରିଦେବା, ଏଥିରୁ ମାଇନସ୍ କରିଦେବା। ତାହେଲେ ପ୍ରଥମେ ଆଗ ଯୋଗ କରିବା। ଦେଇଛି 2 x plus y ମାଇନସ୍ ଥ୍ରୀ ଜେଡ଼୍ ଯୋଗରେ ପ୍ଲସ୍ କେତେ ନା x minus y plus z। ଆଗ ଯୋଗ କରିଦେବା। ଟୁ ଏକ୍ସ ଟୁ ଏକ୍ସ ରହିଲା, ଏପଟେ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ଆସିଲା ତା ପାଖକୁ, ତାପରେ ସେମିତି ପ୍ଲସ୍ ୱାଇ, ଏପଟେ ସେମିତି ମାଇନସ୍ ୱାଇ, ତାପରେ ମାଇନସ୍ ଥ୍ରୀ ଜେଡ଼୍, ସେଠି ହେଉଛି ପ୍ଲସ୍ ଜେଡ଼୍। ଦେଖ, ଟୁ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ କେତେ? Three x plus y minus y cancel ହେଇଗଲା, ଆଉ ରହିଲା minus three z plus z। ତେଣୁ ବଡ଼ ସଂଖ୍ୟା ମାଇନସ୍ ମାଇନସ୍ ରହିଲା, ଥ୍ରୀ ଜେଡ଼୍ରୁ ଗୋଟେ ଜେଡ଼୍ ଏଠୁ କ୍ୟାନସଲ୍ ପଳେଇଲା, ଆଉ ରହିଲା ଟୁ ଜେଡ଼୍। ତାହେଲେ ଆମର ଯୋଗଫଳ ପାଇଗଲା କେତେ? Three x minus two z। ଜାଣିପାରିଲ? ଏଇଟା ଯୋଗଫଳ। କ'ଣ ଯୋଗଫଳରୁ ଏଇଟା କେତେ ବେଶୀ? ତେଣୁ ଆମେ କ'ଣ କରିବା? ଏତିକି ଫେଡ଼ିଦେବା। Five x minus seven y plus z ଦେଇଛି, ତା ଦେହରେ ଆମେ ମାଇନସ୍ କରିବା କେତେ? ଆମର ଯୋଗଫଳ ଯେତିକି ବାହାରିଲା, three x minus two z, ତାକୁ ମାଇନସ୍ କରିବା। ତେଣୁ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀ ଉଠେଇବା। Five x minus seven y plus z। ତାର ବନ୍ଧନୀ ଉଠିଲେ କ'ଣ ହେବ? ଭିତର ସାଇନ୍ ସବୁ ଚେଞ୍ଜ ହେଇଯିବ। ତେଣୁ ପ୍ଲସ୍ ଅଛି ଏଠି, ମାଇନସ୍ ହେଲା, ମାଇନସ୍ ଥ୍ରୀ ଏକ୍ସ, ଏଠି ମାଇନସ୍ ଅଛି, ପ୍ଲସ୍ ଟୁ ଜେଡ଼୍। ତାପରେ ଦେଖ, ଆମେ ସଦୃଶ ପଦ ଅଲଗା କରିବା। ଫାଇଭ୍ ଏକ୍ସ, ଏଠି ସେମିତି ମାଇନସ୍ ଥ୍ରୀ ଏକ୍ସ, ତାପରେ ମାଇନସ୍ ସେଭେନ୍ ୱାଇ, ଏଠି କିଛି ୱାଇ ନାହିଁ ଯେହେତୁ ନାହିଁ, ସେ ସେମ୍ ସେମ୍ ରହିଲା, ତାପରେ ପ୍ଲସ୍ ଜେଡ଼୍, ଏଠି ପ୍ଲସ୍ ଟୁ ଜେଡ଼୍। ଦେଖ, ଫାଇଭ୍ ଏକ୍ସରୁ ଗୋଟେ ଥ୍ରୀ ଏକ୍ସ ଚାଲିଯିବ, ଆଉ ରହିଲା ଟୁ ଏକ୍ସ। ଏଠି ଧର seven y minus seven y seven y ସେମିତି ରହିଲା, ଇଏ plus z plus two z, ତାହେଲେ ହେଇଯିବ ପ୍ଲସ୍ ଥ୍ରୀ ଜେଡ଼୍। ତାହେଲେ ଆମର ଆନ୍ସର୍ ଆସିଗଲା କେତେ ନା two x minus seven y plus three z ବେଶୀ। ଜାଣିପାରିଲ? ତ ଏଇଠି ଆମର ସରିଗଲା ଅଭ୍ୟାସ କାର୍ଯ୍ୟ 6.3। ତ ନେକ୍ସଟ ଭିଡ଼ିଓରେ ଆମେ 6.4 ଆଲୋଚନା କରିବା। ଧନ୍ୟବାଦ।